କଥାକାର ଅଡିଓ ବୁକ୍ସରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅଖିଳମୋହନ ପଟ୍ଟନାୟକ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଗୋଟିଏ ମାଇଲଖୁଣ୍ଟ। ତାଙ୍କ ପିତା ବାଙ୍କନିଧି ପଟ୍ଟନାୟକ ଥିଲେ ପ୍ରସିଦ୍ଧ ଗାଳ୍ପିକ। ବାଲ୍ୟକାଳରୁ ସେ ଓଡ଼ିଆ ସାହିତ୍ୟର ଯଶସ୍ୱୀ ଲେଖକମାନଙ୍କ ସଂସ୍ପର୍ଶରେ ଆସିଥିଲେ। ଗଳ୍ପର ବିଷୟବସ୍ତୁ ତଥା ଭାବପ୍ରୟୋଗର ଗତାନୁଗତିକ ମୋଡ଼ ଭାଙ୍ଗି ସେ ଆବିଷ୍କାର କରିଥିଲେ ଏକ ନୂତନ ଦିଗ। ତାଙ୍କ ରଚନା ଆଧାରିତ ହୁଏ ଉଚ୍ଚ ମଧ୍ୟବିତ୍ତ ମଣିଷର ସମସ୍ୟା, ଦ୍ୱନ୍ଦ୍ୱ ଓ କଳ୍ପନା ବିଳାସ ଉପରେ। ତାଙ୍କର ଭାଷା ସମ୍ଭ୍ରାନ୍ତ ଓ ଶୈଳୀରେ ମନସ୍ତାତ୍ତ୍ୱିକତା ପ୍ରଚ୍ଛନ୍ନ ଥାଏ। ତାଙ୍କର ଅନାଗତ ଫାଲ୍ଗୁନ ଏକ ପତ୍ର ଉପନ୍ୟାସ। କିଛି ସାହିତ୍ୟ ସମୀକ୍ଷକ ଏହାକୁ ରମ୍ୟ ରଚନା ଶ୍ରେଣୀରେ ମଧ୍ୟ ସ୍ଥାନ ଦିଅନ୍ତି। ଏଥିରେ ଅଛି 13ଟି ପତ୍ର। ପ୍ରଥମ ପତ୍ରଟିର ନାମକରଣ ହେଲା ପ୍ରଥମା ଓ 12ତମ ଚିଠିଟି ହେଲା ଦ୍ୱାଦଶୀ। ଶେଷ ଚିଠିଟି ନାଁ ହେଲା ଶେଷ ଚିଠି। ଲେଖକ ଏ ଚିଠି ଲେଖିଛନ୍ତି ତାଙ୍କର କଳ୍ପନାର ପ୍ରେୟସୀ ସୁଜାତା ପାଖକୁ। ପ୍ରଥମ ପତ୍ର ସେ ଲେଖିଛନ୍ତି ତାଙ୍କ କଲେଜ ସମୟରେ ଏବଂ ଶେଷ ଚିଠିଟି ମୃତ୍ୟୁର 3 ଦିନ ପୂର୍ବରୁ। ଅନାଗତ ଫାଲ୍ଗୁନର ପ୍ରତ୍ୟେକଟି ଚିଠି ସ୍ୱୟଂ ସମ୍ପୂର୍ଣ୍ଣ। ଯଦି ଚିଠିଗୁଡ଼ିକ ମଧ୍ୟରେ କୌଣସି ଯୋଗସୂତ୍ର ଥାଏ, ତାହା ହେଉଛି ସତ୍ୟରେ ଉପନୀତ ହେବାର ଆକୁଳତା। ମନସ୍ତାତ୍ତ୍ୱିକ ବିଶ୍ଳେଷଣ ପତ୍ରଗୁଡ଼ିକର ଆକର୍ଷଣ। ଲେଖକ ଅନୁଭବ କରନ୍ତି ଯେ ପ୍ରତ୍ୟେକ ଦର୍ଶନ ବା ବାଣୀ ଶେଷ ସତ୍ୟ ନୁହେଁ। ଜୀବନର ଶେଷ କଥା ପ୍ରାପ୍ତି, ବିଜୟ ନୁହେଁ। ଲେଖକ ଅନାଗତ ଫାଲ୍ଗୁନର ବିଭିନ୍ନ ପତ୍ରରେ ତାଙ୍କର ଜୀବନ ଅନୁଭୂତି, ଦାର୍ଶନିକ ଦୃଷ୍ଟିକୋଣ ଓ କଳ୍ପନା ବିଳାସର କ୍ୟାନଭାସ୍ ଉପରେ ଦେଇଛନ୍ତି ବିଭିନ୍ନ ବର୍ଣ୍ଣର ଛଟା। କଥାକାର ଅଡିଓ ବୁକ୍ସ ଓ ଅଖିଳମୋହନ ଫାଉଣ୍ଡେସନଙ୍କର ମିଳିତ ଆନୁକୂଲ୍ୟରେ ଅନାଗତ ଫାଲ୍ଗୁନର ସମସ୍ତ ପତ୍ର ପ୍ରସ୍ତୁତ ହେଉଛି ଏକ ଅଡିଓ ଆଲବମ ରୂପରେ। ଅନାଗତ ଫାଲ୍ଗୁନର ଦ୍ୱିତୀୟ ପତ୍ର ଦ୍ୱିତୀୟା। ଏହା ହେଉଛି କଥାକାର ଅଡିଓ ବୁକ୍ସର 114ତମ ପ୍ରସ୍ତୁତି। ଆସନ୍ତୁ ଶୁଣିବା ଅନାଗତ ଫାଲ୍ଗୁନର ଦ୍ୱିତୀୟା। ଦ୍ୱିତୀୟା। ସୁଜାତା ପ୍ରାଣାଧିକାସୁ, ଏତେ ବିଚଳିତ ହୋଇପଡ଼ିଛ କାହିଁକି? ତମ ଚିଠି ପାଇଁ ମଧ୍ୟ ମୁଁ ବିଚଳିତ ହେଇନାହିଁ ଏତେ ଟିକେ। ତୁମକୁ କ'ଣ ମୁଁ ବାରମ୍ବାର କହିନାହିଁ ସୁଜାତା, ଗୋଟାଏ ସମୟ ଆସୁଛି ଯାହାର ତିକ୍ତତା ଆମମାନଙ୍କୁ ନିର୍ବିକାରରେ ଗ୍ରାସ କରିନେବାକୁ ହବ। ତମେ କାହିଁକି ମନେ କରୁଛ ସେମାନେ ତମକୁ ଶିକାର କରିବା ପାଇଁ ଛୁଟିଛନ୍ତି, ଆଉ ତମେ ନଷ୍ଟ ନୀଡ଼ା ଭୀତା କପୋତୀ ପରି ଆଶ୍ରୟ ଖୋଜି ବୁଲୁଛ? ସଂଘ ଭିତରେ ବା ଦଳ ଭିତରେ ରହିଲେ କିଛି ମୂଲ୍ୟ ଦେବାକୁ ହୁଏ ଏବଂ ସେ ମୂଲ୍ୟ ଦିଆଯାଏ ଅନେକଟା ନିଜର ବ୍ୟକ୍ତିତ୍ୱ ବା ସ୍ୱାତନ୍ତ୍ର୍ୟକୁ ଅନାବିଳ ହୃଦୟରେ ହତ୍ୟା କରି। ବ୍ୟକ୍ତି ସହିତ ବ୍ୟକ୍ତିର ସାମଞ୍ଜସ୍ୟ କେତେ, ବିଭେଦ ମଧ୍ୟ କେତେ ପ୍ରଚୁର। ପ୍ରତ୍ୟେକର ବ୍ୟକ୍ତିଗତ ପ୍ରତିଭା, ରୁଚି, ହିଂସା, ଈର୍ଷା ସମସ୍ତର ଲଘିଷ୍ଠ ସାଧାରଣ ଗୁଣିତକ ନେଇ ସାଧାରଣ ପ୍ରତିଭା ଓ ରୁଚିର ମାନଦଣ୍ଡ ତିଆରି କରାଯାଏ। ଆଉ ସେଇ ମାନଦଣ୍ଡର ନାଗଫାସକୁ ଆସ୍ତେ ଗୁଡ଼ାଇ ଆଣିବାକୁ ହୁଏ ବ୍ୟକ୍ତିର ଚାରିପଟେ। ତାକୁ କୁହାଯାଏ ଶୃଙ୍ଖଳା। ତା ଛଡ଼ା ବେଦ କୁହ, ପ୍ରିନ୍ସିପଲ କୁହ, ଡକ୍ଟ୍ରିନ୍ କୁହ, ତାହା ତ ଜଳୁଛି ତମ ଆଗରେ ପଥର ନାବିକର ଆଲୋକ ସ୍ତମ୍ଭ ପରି। ତମେ ଭାବିପାରିବ ନାହିଁ, ଚିନ୍ତା କରିପାରିବ ନାହିଁ। ଏଇ ଯେ ଆଲୋକ ଦିଶୁଛି, ସେଇଠାକୁ ଯିବାକୁ ହେବ ଏବଂ ଯିବାକୁ ହେବ ଏ ଶୃଙ୍ଖଳାର ନାଗଫାସର ଫର୍ମୁଲା ଭିତରକୁ ମାର୍ଚ୍ଚ କରି। ଏ ତ ଗଲା ଥିଓରି। ସବୁଠାରୁ ପ୍ରଣିଧାନର ବିଷୟ ତାର ବ୍ୟବହାର ପ୍ରଣାଳୀ, ଏକ୍ଜିକ୍ୟୁସନ। ଯାହା ସବୁ ଘଟିଗଲା ଏଇ କେତେ ଦିନ ଭିତରେ ତାହା ଅତି ସାଧାରଣ କଥା, ମାମୁଲି। ତମେ କ'ଣ ଭାବିଥିଲ ସେମାନେ ଏତେ ସହଜରେ ଆମ ଦୁହିଁଙ୍କର ଭଲ ପାଇବାକୁ ସ୍ୱୀକୃତି ଦେଇଥାନ୍ତେ? ଇତିହାସ ତ ତମ ବିରୁଦ୍ଧରେ ସାକ୍ଷ୍ୟ ଦିଏ। ତମେ ନିଜେ କ'ଣ ଈର୍ଷାଶୂନ୍ୟ ହୋଇ ମୁକ୍ତ ହୃଦୟରେ ଗ୍ରହଣ କରିପାରିଥିଲ ଘନଶ୍ୟାମ ତିଳୋତ୍ତମା, ପୂର୍ଣ୍ଣ ସବିତାର ଭଲ ପାଇବା? ତମେ କ'ଣ ମାର୍ଜନ କରିପାରିଥିଲ ସୁବ୍ରତର ମୁହୂର୍ତ୍ତକର ଦୁର୍ବଳତା? ତମେ ତ କହିନାହ ସୁବ୍ରତକୁ, ସୁବ୍ରତ ଭାଙ୍ଗି ପଡୁଛ କାହିଁକି? ଏ ବିକୃତି ପାଇଁ ଦାୟୀ ତୁମର ଦୀର୍ଘ ଅବିବାହିତ ଜୀବନ। ମଣିଷ ଭୁଲ କରେ, ପୁଣି ସୁଧାରି ନିଏ। ଉଠ ସୁବ୍ରତ, ଆସ, ଆଗେଇ ଯିବା, ଆସ।
ସୁବ୍ରତ ସମଷ୍ଟି ଦୃଷ୍ଟିରୁ ବ୍ୟକ୍ତି ନୁହେଁ, ସୁବ୍ରତ ମନୁଷ୍ୟ ନୁହେଁ। ସୁବ୍ରତ କେବଳ ସମଷ୍ଟି ସମଷ୍ଟିର ଭାଗଫଳ, ନିର୍ଜୀବ ପରିଚୟହୀନ ହରଣ ଫଳ। ତମର ତ ମନେଥିବ, ଯେତେବେଳେ ସମସ୍ତେ ମିଶି ସୁବ୍ରତର ଏତେ ଦିନର ଖ୍ୟାତିକୁ ତଳିତଳାନ୍ତ କରି ହସିଥିଲ ଏକ ଅଟ୍ଟହାସ, ଆଉ ଉନ୍ମତ୍ତ ଚିତ୍କାର କରି ଉଠିଥିଲ, ଦୁର୍ବଳ ତୁମେ, ଭୀରୁ ତୁମେ ସୁବ୍ରତ, କଳଙ୍କିତ ତୁମ ଚରିତ୍ର, ହୀନ ନୀଚ ସ୍କାଉଣ୍ଡ୍ରେଲ, ଯା ଇଚ୍ଛା ତା। ଏ ତ ବ୍ୟକ୍ତିର ବ୍ୟକ୍ତି ପ୍ରତି ସମାଲୋଚନା ନୁହେଁ, ଏ ହେଉଛି ସମଗ୍ର ଦୈତ୍ୟର ବ୍ୟକ୍ତି ପ୍ରତି ମୃତ୍ୟୁ ଇସ୍ତାହାର। ଏ ସେଇ ଆଦିମ ମନୋବୃତ୍ତି। ଛୋଟ ପିଲା ବେଙ୍ଗକୁ ଟେକା ମାରେ, କାରଣ ବେଙ୍ଗ ପିଲାଠାରୁ ଦୁର୍ବଳ। ଏ ସେଇ ସ୍କୁଲ ପିଲାଙ୍କ ଦର୍ଶନ, I am stronger than you and therefore you must fag for me. ମୁଁ ସ୍ୱୀକାର କରୁଛି, ସୁବ୍ରତର ବ୍ୟକ୍ତିଠାରୁ ବହୁ ଗୁଣରେ ସବଳ ସମଷ୍ଟି। କିନ୍ତୁ ତା ବୋଲି କ'ଣ ବରଣୀୟ ସମଷ୍ଟି ଦାନବର ଏଇ ଯୁକ୍ତିହୀନ ଆକ୍ରମଣ? ସୁବ୍ରତକୁ ଗୋଟାଏ ସମାଜ ବିରୋଧୀ ଡିବଚ ପ୍ରମାଣ କରିବା ପଛରେ ଥିଲା ଠିକ୍ ଏଇ ମନସ୍ତତ୍ଵ। କିନ୍ତୁ ତମର ତ ସ୍ମରଣ ଥିବ ସୁଜାତା, ସେଦିନର ପ୍ରତ୍ୟେକଟି ମୁହଁ। କିନ୍ତୁ ସମସ୍ତେ କ'ଣ ଛାତିରେ ହାତ ଦେଇ କହିପାରିବେ ସେମାନେ ସ୍ପଷ୍ଟବାଦୀ? ସେମାନେ ପ୍ରକାଶ କରିଛନ୍ତି ସେମାନଙ୍କର ସମସ୍ତ ଦୁର୍ବଳତା, ସେମାନଙ୍କର ଅତୀତ। ହୁଏତ ସୁବ୍ରତ ଠାରୁ ଆହୁରି ବେଶୀ ଦୁର୍ବଳ, ଆହୁରି ବେଶୀ ଚରିତ୍ରହୀନ, ଲମ୍ଫଟ, ଶୈତାନ ସେମାନେ ସେଦିନ ସ୍ପଷ୍ଟବାଦୀ ଓ ଚରିତ୍ରବାନର ସାର୍ଟିଫିକେଟ୍ ନେଇଗଲେ, କେବଳ ଗୋଟାଏ ଲୋକର କ୍ଷଣିକ ଦୁର୍ବଳତା ଉପରେ ଶସ୍ତା ସମାଲୋଚନା କରି, ବହିପଢ଼ା ଆଦର୍ଶକୁ ତୋତା ପରି ଘୋଷି ଘୋଷି। ଏଇ ରକ୍ତ ମାଂସର ମନୁଷ୍ୟ ଦୁର୍ବଳ ହୋଇପଡ଼ିବା କେତେ ସହଜ, କେତେ ସାଧାରଣ। ଆଉ ଛଳନା କରି ଚରିତ୍ରବାନର ସାର୍ଟିଫିକେଟ୍ ହାସଲ କରିବା ମଧ୍ୟ କେତେ ଶସ୍ତା। କିଏ ଧରା ପଡ଼ିଯାଏ, କିଏ ଖସିଯାଇ ଅନ୍ୟକୁ ବ୍ୟଙ୍ଗ କରେ। ହାୟ, ତମେ ଧରା ପଡ଼ିଗଲ, ଏଇ ତ। ଏ ସମସ୍ତ ଭଣ୍ଡାମି ପଛରେ ଅତୀତରେ ତମର ସରବ ବା ନୀରବ ସମର୍ଥନ ଆଜି ଅଷ୍ଟ୍ରେଲିଆ ଅଧିବାସୀର ବୁମେରାଙ୍ଗ ପରି ତୁମ ପାଖକୁ ଫେରି ଆସୁଛି। ଗ୍ରହଣ କର, ତା ନହେଲେ ମୁଁ ତୁମକୁ ଭୀରୁ କହିବି। ନିଜର ହାତଗଢ଼ା ଦୈତ୍ୟର କବନ୍ଧ ତୁମକୁ ଆକ୍ରମଣ କରୁଛି ଭସ୍ମାସୁର ପରି, ସାମ୍ନା କର। ମୋର ବନ୍ଧୁ ବିପ୍ର ହିଁ ପ୍ରଥମେ ଆବିଷ୍କାର କରେ ତମର ମୋର ଭଲ ପାଇବାର ଅଙ୍କୁର। ଆଉ ଠିକ୍ ତାରି ପରେ ମତେ କାଠଗଡ଼ାରେ ଠିଆ କରିଦେଇ ମୋ ଉପରେ ଆରମ୍ଭ କରିଦେଲା ଆକ୍ରମଣ। ସଂଘନାୟକ କୌଟିଲ୍ୟଙ୍କର ଶିଖା ଭାଷାରେ ସେ କ'ଣ କହିଗଲା ଜାଣ ତୁମେ ସୁଜାତା? ତୁମେ ଅତି ଦୁର୍ବଳ ବିନୋଦ। ମୁଁ ତ ଠିକ୍ ତୁମରି ପରି ଅନେକ ଦିନ ମିଶିଲି ସୁଜାତା ସହିତ, କିନ୍ତୁ ଭଲ ତ ପାଇଲି ନାହିଁ। ଇସ୍ପାତ ମୁଁ। ଆଉ ତା ଛଡ଼ା ମଧ୍ୟ ବିନୋଦ, ତମର ମନେ ରଖିବା ଉଚିତ ସରୋଜର ଉଚ୍ଛିଷ୍ଟ ସୁଜାତା। ମୁଁ ଘୃଣା କରେ ସୁଜାତାକୁ, ଯେମିତି ଘୃଣା କରେ ଗୋଟେ ବିଷାକ୍ତ ସାପକୁ, କ୍ୟାନ୍ସରକୁ। ଏଇ ମୋର ଶେଷ ଉପଦେଶ। ଉପଦେଶ ତ ନୁହେଁ, ବନ୍ଧୁ ହିସାବରେ ମୋର ଶେଷ କର୍ତ୍ତବ୍ୟ। ଆଉ ଶେଷ ପର୍ଯ୍ୟନ୍ତ ତମେ ଯଦି ବିବାହ କର ସୁଜାତାକୁ, ତାହେଲେ ତୁମ ବିବାହରେ ମୁଁ ଉପହାର ଦେବି ହଳେ ଛିଣ୍ଡା ଚପଲ। ମୁଁ ବିପ୍ରକୁ କୋଟ୍ କରୁଛି। ମୁଁ ନିର୍ବାକ ହେଇ ଶୁଣିଯାଉଥିଲି। ବିପ୍ରର ଭାଷା ଉପରେ ଦଖଲ ଅଛି, ଆଉ ଏଇ ଦାମୀ ଦାମୀ କଥାଗୁଡ଼ା ସେ ଯେମିତି ସାଣ ଦେଇ କହିଯାଉଥିବ ତା ତୁମେ ଅନୁମାନ କରିପାରୁଥିବ। ମୁଁ ଖାଲି ଭାବୁଥିଲି, କିଏ ଏଇ ମହାପୁରୁଷ ସାଧୁ ସଦ୍ୟ ହିମାଳୟରୁ ଅବତରଣ କରି ବନ୍ଧୁକୁ ବିପଦରେ ସାହାଯ୍ୟ କରିବାକୁ ବିନା ମୂଲ୍ୟରେ ଉପଦେଶ ଗୁଡ଼ାକ ବିତରଣ କରିଦେଇ ଯାଉଛନ୍ତି। ହସରେ କିନ୍ତୁ ଫାଟି ପଡ଼ୁଥିଲି ମନେ ମନେ। କିନ୍ତୁ ତୁମମାନଙ୍କର ବହୁ ପରିଚିତ ସେଇ ଚଞ୍ଚଳ ଚିତ୍ତ ଶସ୍ତା କମେଡିଆନ ବିପ୍ରତ ପୁଣି ଏ ଦାମିକା ନୀତିବାକ୍ୟ ଗୁଡ଼ା କହିଯାଇ ପାରିଥିଲା। ଏଇ ବିପ୍ର କିଛି ଦିନ ତଳେ ଭଲ ପାଉଥିଲା ଅଧ୍ୟାପକ କୌଟିଲ୍ୟଙ୍କ ଭଉଣୀକୁ। ବେଚାରା କ୍ଲାସ୍ ଆଟେଣ୍ଡ କରିପାରେ ନାହିଁ। ରୋଗୀ ମା ପାଇଁ ଔଷଧ ଗାଁକୁ ଯିବା ବାଟରେ ଫିଙ୍ଗି ଦେଇ ଏଇ ବିପ୍ର ବାରମ୍ବାର ଫେରିଆସେ ତା ମେସ୍କୁ। କେଇଥର ମୋ ଆଗରେ ବିଳାପ କରେ, ଚିଠି ଲେଖେ। ସେ ଶ୍ୟାମଳକୁ ଛାଡ଼ି ରହିପାରିବ ନାହିଁ କସ୍ମିନ କାଳେ। ତାପରେ ହଠାତ୍ ଦିନେ ସେମାନେ ଆବିଷ୍କାର କଲେ ସେମାନଙ୍କର ଆଉ ପରସ୍ପରକୁ ବିବାହ କରିବା ସମ୍ଭବ ନୁହେଁ। କ୍ଷୋଭ ନାହିଁ, ଠିକ୍ ତାର ପରେ ପରେ ବିପ୍ରବାବୁ ରୀତିମତ ଅଗ୍ରଜ ସାଜି ବାହାରି ପଡ଼ିଲେ ଅନୁଜା ପାଇଁ ପାତ୍ର ଅନ୍ୱେଷଣରେ। ଇସ୍, କି କୁତ୍ସିତ ଅଭିନୟ! ଏ ଗୋଷ୍ଠୀର ଲୋକଙ୍କ ଆଗରେ ଅନୁଜା ଓ ପ୍ରଣୟିନୀର ସୀମାରେଖା ଏତେ କ୍ଷୀଣ ଓ ଅସ୍ପଷ୍ଟ। ଏ ଦେଶର ଜଳବାୟୁରେ ଏ ପ୍ରକାରର ଶସ୍ତା ଉପଦେଶ ଶୁଣାଅଛି ଅନେକ। ଏଠି ବୈଷ୍ଣବ ମାତ୍ରେ ଭଣ୍ଡ। ଆଉ ତର୍କପଟୁପୂର୍ଣ୍ଣ, ସେ ପୁଣି ଏକ ଅଦ୍ଭୁତ ଜୀବ। ସବୁବେଳେ ନିଜକୁ ଗୁଣବନ୍ତ, ନୀତିବାନ, ମହାପୁରୁଷ ପ୍ରମାଣ କରିବାକୁ ବଡ଼ ବଡ଼ ନେତା, ଦାର୍ଶନିକମାନଙ୍କର ଉଦ୍ଧୃତାଂଶ ଗାଉଥାଏ। ସେଇ ପୂର୍ଣ୍ଣିମା ଦିନେ ସବିତା ପାଇଁ ପାଗଳ ହେଇ ସେମାନଙ୍କର ପ୍ରଣୟ ପାଇଁ ବ୍ୟକ୍ତିଗତ ସମର୍ଥନ ଖୋଜି ବୁଲୁଥିଲା ଦୁଆର ଦୁଆର ହେଇ। ସେ ମଧ୍ୟ ଥିଲା ଆମ ବିଚାର ମଣ୍ଡଳୀର ଅନ୍ୟତମ ସଭ୍ୟ। ଆଉ ଲମ୍ବୋଦର ପାଇଁ ତ ମୋର ଏକରକମ ଦୟା ଆସେ। ସେ ତ ବ୍ୟକ୍ତି ନୁହେଁ, ସେ ଗୋଟାଏ ଟାଇପ୍। ତାର ନିଜସ୍ୱ କିଛି ନାହିଁ। ପୋଥିପଢ଼ା ଦର୍ଶନ ତାର ଏକମାତ୍ର ଦର୍ଶନ। ଯେକୌଣସି ଅତିରଞ୍ଜିତ ଗାଲୁ ଗଳ୍ପ ତା ପାଇଁ ସତ୍ୟ। ଯେକୌଣସି ସମସ୍ୟା ବିଷୟରେ ତାର ଦୃଷ୍ଟିକୋଣ ବା ଚିନ୍ତାଧାରା 1 ନମ୍ବର, 2 ନମ୍ବର, 3 ନମ୍ବର ନେତାଙ୍କଠାରୁ ଧାର କରା। ଆଉ ଠିକ୍ ଏହି ପ୍ରକାରର ବ୍ୟକ୍ତି ହିଁ ନେତାମାନଙ୍କର ସବୁଠାରୁ ବେଶୀ ପ୍ରୟୋଜନ। କୌଣସି ବିଷୟରେ ନିଜକୁ ନିର୍ଲିପ୍ତ ରଖି ନିଜର ମତବାଦକୁ ଚଳେଇ ନେବା ପାଇଁ ନେତାମାନଙ୍କ ହାତରେ ଲମ୍ବୋଦର ଗୋଷ୍ଠୀର ଲୋକେ ହୁଅନ୍ତି ହାତ ବାରିସି। ତେଣୁ ଲମ୍ବୋଦର ଠାରୁ ଆଉ କ'ଣ ଆଶା କରାଯାଇଥାନ୍ତା? ନିଜକୁ ନେତା ପ୍ରମାଣ କରିବାକୁ ଯାଇ ସେମାନେ ନିର୍ବୋଧ ଅମରାବତୀରେ ପହଞ୍ଚନ୍ତି, ଆଉ ସେଥିରେ ଗୋଟେ ପ୍ରକାରର ମାନସିକ କ୍ଷତିପୂରଣ ପାଆନ୍ତି, ଯାହା ସେମାନଙ୍କର ପାଇବାର ଆଶା ନାହିଁ ଏହି ବାସ୍ତବ ପୃଥିବୀରେ। ଏ ପ୍ରକାରର ଜୀବ କଳା, ରାଜନୀତି, ବ୍ୟବସାୟ ସମସ୍ତ କ୍ଷେତ୍ରରେ ଦେଖାଯାଆନ୍ତି। ସାହିତ୍ୟ କ୍ଷେତ୍ରରେ ଏମାନେ ସମ୍ପାଦକଙ୍କର ତୋଷାମଦକାରୀ ଓ ଅନ୍ଧ ସ୍ତାବକ ହୋଇ ପତ୍ରପତ୍ରିକାରେ ନିଜର ଲେଖା ଛପାନ୍ତି। ବ୍ୟବସାୟରେ ସେମାନେ ଗୁମାସ୍ତା ହେଇ ମାଲିକର ଢୋଲ କାଟିଯାଆନ୍ତି ଚୁଟିଆ ମୂଷା ପରି। ଆଉ ରାଜନୀତି କ୍ଷେତ୍ରରେ ଏମାନେ ହୁଅନ୍ତି କୁଜି ନେତା। ନା କରନ୍ତି କାମ, ନା ଦେଇପାରନ୍ତି ନେତୃତ୍ୱ। କେବଳ 1 ବା 2 ବା 3 ନମ୍ବର ନେତାଙ୍କର ଛତ୍ରଛାୟା ତଳେ ରହି କର୍ମୀମାନଙ୍କୁ ଶାସନ କରନ୍ତି ଓ ନିଜେ ଥାନ୍ତି ନିରାପଦ। ଏହି ହାଞ୍ଜିକରା ସେବାଜୀବୀ ଶୃଗାଳର ଦଳ ସମ୍ଭବ ସବୁ କ୍ଷେତ୍ରରେ, ସବୁ ଯୁଗରେ, ସମ୍ଭବାମି ଯୁଗେ ଯୁଗେ। ଏମାନେ ମଧ୍ୟ ପଦଲୋପୀ କର୍ମଧାରୟ ପରି ଅଦୃଶ୍ୟ ହେଲେ ମଧ୍ୟ ମଧ୍ୟସ୍ଥର ମୁନାଫା ନେବାରେ ସିଦ୍ଧହସ୍ତ। ଆଉ ଠିକ୍ ଏଇମାନେ ହିଁ ସବୁ କ୍ଷେତ୍ରରେ ଦୀର୍ଘଜୀବୀ, ଅମର ଏମାନେ। ଝଡ଼ରେ ହୁଏତ ଉଡ଼ିଯାଏ 1 ନମ୍ବର ନେତାଙ୍କ ଛତା, ହୁଏତ ଝଡ଼ରେ ଚାପା ପଡ଼ି ମରିଯାଆନ୍ତି କ ଖ ଗ ପ୍ରଭୃତି ବେନାମୀ କର୍ମୀ। କିନ୍ତୁ ଏଇ ଚତୁର ଶୃଗାଳର ଦଳ ଠିକ୍ ସେତିକି ବେଳେ ଖସି ଆସନ୍ତି 2 ନମ୍ବର ନେତାଙ୍କ ଛତା ତଳକୁ ତାଙ୍କର ପ୍ରଶସ୍ତି ଗାଇ ଗାଇ। ଆଉ ମଣିଷ ଏମିତି ଗଢ଼ା, ନିଶ୍ଚୟ ଟିକେ ଉତ୍କର୍ଣ୍ଣ ହେଇ ଶୁଣିବ ନିଜର ପ୍ରଶସ୍ତି, ଟିକେ ତରଳିଯିବ ନିଜର ସ୍ତାବକ ପ୍ରତି। ତେଣୁ 1 ନମ୍ବର ନେତାଙ୍କର ପୁଚ୍ଛ ଭାଇ ଶ୍ରୀମାନ ଲମ୍ବୋଦରଙ୍କ ବିଷୟରେ କିମଧିକଂ? ଆଉ ତିଳୋତ୍ତମା ଓ ସତ୍ୟବତୀଙ୍କ କଥା ତ ତମେ ମୋ ଅପେକ୍ଷା ବେଶୀ ଜାଣ। ସେମାନେ ତ ପ୍ରତି ପଦେ ପଦେ ଅସ୍ୱୀକାର କରିଗଲେ ସେମାନଙ୍କର ନିଜର ଅନୁଭୂତି, ସେମାନଙ୍କର ହଜିଲା ଅତୀତ। ଚଳନ୍ତି ବର୍ତ୍ତମାନର ବାହାବା ନେବା ପାଇଁ କ୍ଷତି କ'ଣ? ଅସ୍ୱୀକାର କଲେ ନିଜର ଅଙ୍ଗନିଭା ଅତୀତକୁ। ଆମର ଅଙ୍ଗୀକାର ପତ୍ର ହେଲା ତର୍କଶାସ୍ତ୍ରର ଶୁଖିଲା ଯୁକ୍ତି, ଆମର ପ୍ରେମ ହେଲା ଉଚ୍ଛୃଙ୍ଖଳ ରୋମାଣ୍ଟିକ, ଆଉ ଆମେ ହେଲୁ ନୀଚ, ହୀନ, ଯା ଇଚ୍ଛା ତା। କିନ୍ତୁ ସୁଜାତା, 1 ନମ୍ବର, 2 ନମ୍ବର, 3 ନମ୍ବର ନେତାଙ୍କର ଚେନ୍ ବନ୍ଧା ପୋଷା କୁକୁର ପରି ବା ତୋତା ପରି ବା his Masters voice record ପରି ମୁନିବର ସ୍ୱର ପ୍ରଚାର କରି ବୁଲିବା ଅପେକ୍ଷା କେତେ ଉନ୍ନତ ଗୋଟାଏ ସ୍କାଉଣ୍ଡ୍ରେଲ ବା ଗୋଟାଏ ଲଘୁ ପ୍ରେମିକ ବା ଗୋଟାଏ ଭାଗାବଣ୍ଡର ସ୍ୱାଧୀନ ଚିନ୍ତାଧାରା। ଏମାନେ ଅବଶ୍ୟ ଶୃଗାଳ ପରି ଚତୁର ନୁହନ୍ତି, ସେବାଜୀବୀ ନୁହନ୍ତି ଓ ଠିକ୍ ସେଇଥିପାଇଁ ନୁହନ୍ତି ଦୀର୍ଘଜୀବୀ। କିନ୍ତୁ ଏମାନେ ସ୍ପଷ୍ଟବାଦୀ। ଏମାନଙ୍କର ଯୁଗେ ଯୁଗେ ଜୟଗାନ କରାଯିବା ଉଚିତ ବୋଧହୁଏ। ଏଇ ତ ଏଇମାନେ ଥିଲେ ସମାଲୋଚନାର ସୂତ୍ରଧର, ଆମର ବିଚାରକ ବୃନ୍ଦ। ପ୍ରତ୍ୟେକଙ୍କୁ ତମେ ଜାଣ ଓ ମୁଁ ମଧ୍ୟ ଜାଣେ। ଆଉ ବାକି ଯେଉଁମାନେ ମୂକ ଦର୍ଶକ ଥିଲେ, ସେମାନଙ୍କୁ ବାଦ ଦେଲେ ଚଳିବ। ସେମାନଙ୍କର ବିଜ୍ଞ ମୂକତା ଅଜ୍ଞତାର ପରିଚାୟକ ମାତ୍ର। ତମେ ମନସ୍ତତ୍ଵ ଭଲ ପାଅ ବା ନ ପାଅ, ଆପାତତଃ ଏଠାରେ ଜଣେ ମନସ୍ତତ୍ଵବିତ୍ଙ୍କର ତର୍ଜମା ନ ଦେଇ ମୁଁ ରହିପାରୁନି। ଯେକୌଣସି ଦଳ ଅସମ୍ଭବ ସହଜ ବିଶ୍ୱାସୀ ଓ ସମସ୍ତ ସମାଲୋଚନା ଶକ୍ତି ରହିତ। ସନ୍ଦେହ ବା ଅନିଶ୍ଚିତତା ଦଳର ଅଜଣା। ଯେକୌଣସି ସନ୍ଦେହ ପ୍ରକାଶ କରାଗଲେ ତା ମୁହୂର୍ତ୍ତକ ଅବିଭାଜ୍ୟ ସତ୍ୟରେ ପରିଣତ ହୁଏ ଏବଂ ସାମାନ୍ୟ ବିରାଗ ପ୍ରଚଣ୍ଡ ଘୃଣାରେ ପରିଣତ ହୁଏ। କୌଣସି ଦଳକୁ ପ୍ରଭାବିତ କରିବାକୁ ହେଲେ କୌଣସି ତର୍କଶାସ୍ତ୍ର ସିଦ୍ଧ ଯୁକ୍ତି ନିଷ୍ପ୍ରୟୋଜନ। କେବଳ ପ୍ରୟୋଜନ ନିଜର ଯୁକ୍ତିକୁ ଗାଢ଼ ରଙ୍ଗରେ ରଞ୍ଜିତ କରିବା, ଅତିରଞ୍ଜନ କରିବା ଓ ସେହି କଥାକୁ ପୁନଃ ଆବୃତ୍ତି କରିବା। ବିଭିନ୍ନ ବ୍ୟକ୍ତି ଯେତେବେଳେ କୌଣସି ଦଳରେ ଏକଚିତ୍ର ହୁଅନ୍ତି, ତାଙ୍କର ସମସ୍ତ ବ୍ୟକ୍ତିଗତ ଚରିତ୍ର ଲୋପ ପାଏ ଏବଂ ବ୍ୟକ୍ତିର ଅର୍ଦ୍ଧଚେତନ ସ୍ତରର ହିଂସ୍ର ପଶୁମନୋବୃତ୍ତି ଭୀଷଣ ଭାବରେ ଆତ୍ମପ୍ରକାଶ କରେ ଏବଂ ସର୍ବଶେଷରେ ଦଳ କଦାପି ସତ୍ୟର ଅନୁସନ୍ଧାନ କରେ ନାହିଁ। ମରୀଚିକା ହିଁ ସେମାନଙ୍କର ଏକମାତ୍ର ପ୍ରୟୋଜନ ଏବଂ ମରୀଚିକା ବିନା ସେମାନଙ୍କର ଅବସ୍ଥିତି ସମ୍ଭବ ନୁହେଁ। ତୁମର ଧୈର୍ଯ୍ୟ ଶେଷ ହେବନି, କିନ୍ତୁ ଆମର ପଥ ଆହୁରି ଅନେକ ବାକି। ତୁମର ଏକାନ୍ତ ମୁଁ।